ଡାଳୁଅଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା, ତାତିଲେ ଚାଷୀ। କଳାହାଣ୍ଡି କଳମପୁର ତହସିଲ ସମ୍ମୁଖରେ ଚାଷୀଙ୍କ ଧାରଣା। କଳମପୁର ବ୍ଲକରେ ଡାଳୁଅଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡି ଆରମ୍ଭ ହୋଇ ଦୀର୍ଘ ଦିନ ବିତିଯାଇଥିଲେ ବି ଧାନ ଉଠୁନି। କଟନୀ ଛଟନୀ ପାଇଁ ମିଲର ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ପୂର୍ବରୁ କୁଟରୁ ଛକରେ ଚାଷୀ ରାସ୍ତା ରୋକ କରି ପ୍ରତିବାଦ କରିଥିଲେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ଆଜି ବ୍ଲକ ସମ୍ମୁଖରେ ଚାଷୀ ଧାରଣାରେ ବସିଛନ୍ତି।
ଗତ 20 ତାରିଖରୁ ମଣ୍ଡି ଚାଲିଲା ନା, ଜୁନ୍ 5 ତାରିଖ ହେଇଗଲା। ମଣ୍ଡି ଗୋଟେ ମଣ୍ଡି ବି ଆଜି ପର୍ଯ୍ୟନ୍ତ ରେଗୁଲାର ଚାଲୁନି କି କୋଉଠି ବୁରା ବି ମିଳୁନି କି କୋଉଠି ମଣ୍ଡି ବି ସ୍ୱାଭାବିକ ଚାଲୁନି। ଆର୍ କଟନୀ ଛଟନୀ ବି ହେଉଛି। ସେମାନେ କହୁଥିଲେ ଆଗରୁ 5 କେଜିରେ ମଣ୍ଡି ନେବୁ ବୋଲିକି, ଏବେ 6 କେଜି କଟିଂ ହେଲେ ଧାନ ଉଠେଇବୁ, ନହେଲେ ଉଠେଇବୁନି ବୋଲିକି ଏଜେଣ୍ଟ ମାନେ କହୁଛନ୍ତି। ଏଜେଣ୍ଟର ସେ ଅସୁବିଧା କି ମିଲର ସେ ଅସୁବିଧା କି ଆମ ପ୍ରଶାସନର ସେ ଅସୁବିଧା, ଆମେ ତ କିଛି ଜାଣିନୁ। ବାକି ମଣ୍ଡି ଚାଲୁନି ବୋଲିକି ଆଜି ଏ ଆନ୍ଦୋଳନ କରାଯାଉଛି।
20 ତାରିଖରୁ ଆଜି ଆମର 4 ତାରିଖ ହେଇଗଲା, 5 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡିରେ ଧାନ ଉଠୁନାହିଁ। ସେଥିଲାଗି ସମସ୍ତେ ଚାଷୀ କାଲି ଗୋଟେ ପ୍ରସ୍ତୁତି ବୈଠକ କରିକରି ଆଜି ଆମେ ସବୁ ଅଫିସ ପତ୍ର, କଲମପୁରରେ ଯାହା ବି ଅଫିସ ପତ୍ର ଅଛି ସବୁ ବନ୍ଦ କରିକରି ଆଜି ଆମେ ଏଠାରେ ଧାରଣାରେ ବସିଛୁ। କିଛି ପଦକ୍ଷେପ ନେଇ ନେବା କି କିଛି ଡିସାଇଡ ନାଇଁ ହେବା ବୋଲେ କାଲି ଆମେ ରାସ୍ତା ରୋକ କରବା ଲାଗି ଅଲରେଡି ଡିସିଜନ ନେଇଛୁ।
ଦୀର୍ଘ ଦିନ ବିତିଯାଇଥିଲେ ବି ଧାନ ଉଠୁନି ଏବଂ ସେ ପାଇଁକି ଇଏ ଅଭିଯୋଗ, ମନରେ କ୍ଷୋଭ, ରାଗ। ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଇଙ୍ଗିତ, ଡାଳୁଅଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଯେଉଁଥିପାଇଁ ଚାଷୀଙ୍କର ଇଏ ଆକ୍ରୋଶ, କିଭଳି ଦେଖୁଛନ୍ତି? କଣ ଦୀର୍ଘ ଦିନର ଇଏ ଅଭିଯୋଗ ଏବଂ ପ୍ରଶାସନ କାହିଁକି ଶୁଣୁନି? ପ୍ରଶାସନ ସହିତ ଆପଣ ଯୋଗାଯୋଗ କରିଥିଲେ କି?
ଦେଖନ୍ତୁ ରାଜଶ୍ରୀ, ଯଦି କହିବା କଳାହାଣ୍ଡି ଜିଲ୍ଲାରେ ପାଖାପାଖି 15 ଦିନ ଖଣ୍ଡେ ହେଇଗଲାଣି ମଣ୍ଡି ଖୋଲି ସାରିଲାଣି, କିନ୍ତୁ ସବୁ ମଣ୍ଡିର ଯଦି ବ୍ୟବସ୍ଥାକୁ ଦେଖିବା, ଚଳିତ ଯୋଉ ଆମର ଖରିଫ ଫସଲ ରହିଛି, ଯୋଉ ଡାଲୁଆ ଧାନ ଅମଳ ସମୟ ରହିଛି ଏବଂ ବିକ୍ରି ସମୟ ରହିଛି, ଯୋଉ ଅମଳ ତ ପାଖାପାଖି ସରିବାକୁ ବସିଲାଣି, କିନ୍ତୁ ଯୋଉ ବିକ୍ରି ପାଇଁ ଚାଷୀମାନଙ୍କୁ ଅନେକ ଦହଗଞ୍ଜ ହେବା ପାଇଁ ପଡୁଛି। ଗୋଟିଏ ମଣ୍ଡି ନୁହଁ, ଅନେକ ମଣ୍ଡିରେ ଆଜି ଅନେକ ମିଲର୍ସ ଯୋଉ ରହିଛନ୍ତି, ମିଲର୍ସ ମାନେ ଅସହଯୋଗ କରୁଛନ୍ତି, ଯେଉଁଥିପାଇଁ ଆମେ 2 ଦିନ ତଳେ ଓଟିଭିରେ ପ୍ରକାଶ କରିଥିଲୁ ଯେ ଦେଖେଇଥିଲୁ ପୁରା ଚିତ୍ର ଯେ ସେଇ କଲମପୁର ବ୍ଲକର ଚାଷୀମାନେ ଅବରୋଧ କରିଥିଲେ ଏବଂ ଆଜି ଯାଇକି ସେମାନେ ଯେ ତହସିଲ ଅଫିସ ସମ୍ମୁଖରେ ସକାଳୁ ଧାରଣାରେ ବସିଛନ୍ତି। ପାଖାପାଖି ଯୋଉ ପ୍ୟାକ୍ସ ରହିଛି, କଲମପୁର ପ୍ୟାକ୍ସ ରହିଛି, ପ୍ୟାକ୍ସ ଅଧୀନରେ 5ଟି ମଣ୍ଡି ରହିଛି ଏବଂ 5ଟି ମଣ୍ଡିରେ ଯୋଉ ବ୍ୟବସ୍ଥା ରହିଛି ଯେ ସରକାର ତରଫରୁ ସମସ୍ତ ଚାଷୀଙ୍କୁ ଅଖା ବସ୍ତା ଦିଆଯିବ ଏବଂ ମିଲର୍ସ ଯାଇକି କ୍ୱାଲିଟି ଟେଷ୍ଟିଂ କରିକି ଧାନ ଉଠାଣ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଯାଉଛି ମୁଣ୍ଡ ଉପରେ ବର୍ଷା ଆସିଲାଣି, ତଥାପି ଅନେକ ମଣ୍ଡି ଗୁଡିକରେ ବର୍ତ୍ତମାନ ମିଲର୍ସଙ୍କ ଗାଡି ଯାଉନି କିମ୍ବା ଧାନ ଲିଫ୍ଟିଂ ହେଇପାରୁନି। ତ ଏବେ ଆଉ କିଛି ଦିନ ପରେ ପାଖାପାଖି ଯୋଉ ଫସଲ ପୁଣି ଆରମ୍ଭ ହେଇଯିବ, ବର୍ଷା ଦିନିଆ ଫସଲ ଆରମ୍ଭ ହେଇଯିବ, ଧାନ ବୁଣା ଆରମ୍ଭ ହେଇଯିବ। ଏବେ ପୁରା ଟେନସନରେ ପୁରା ଚାଷୀ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ଯେ ଆମର ଧାନ ତୁରନ୍ତ କ୍ରୟ କରାଯାଉ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ତମାମ ସୂଚନା ପାଇଁ। ଦୀର୍ଘ ଦିନ ହେଲାଣି ସେମାନେ ଦାବି କରୁଛନ୍ତି, କିନ୍ତୁ ପ୍ରଶାସନ ଶୁଣୁନାହିଁ, ଯେଉଁଥିପାଇଁ କି ଏଭଳି ରାଗରେ ପରିପ୍ରକାଶ କରିଛନ୍ତି ଚାଷୀ ଆନ୍ଦୋଳନ କରି ଏବଂ ତାଙ୍କର କ୍ଷୋଭ ଏକଦମ ଯଥାର୍ଥ ଯେ ଦୀର୍ଘ ଦିନ ଧରି ତାଙ୍କର ଧାନକୁ ଉଠାଯାଇ ନାହିଁ ଆଉ ପ୍ରଶାସନ ନ ଶୁଣିବାରୁ ଶୁଣିବେ କିଭଳି ସେ ନେଇ ଅଭିନବ ପନ୍ଥା ବାଛିଲା ଚାଷୀ ଆଉ କଲା ଆନ୍ଦୋଳନ। କଟନୀ ଛଟନୀ ପାଇଁ କାଳେ ବାଧ୍ୟ କରାଯାଉଥିବାର ମଧ୍ୟ ଅଭିଯୋଗ ଆଣୁଛନ୍ତି ଚାଷୀ।